ବଡ଼ଗାଁ ବ୍ଲକ ଅଫିସ ପରିସର ଗତ ମାସ 23 ତାରିଖ ସାହାଜବାହାଲ ସରପଞ୍ଚ ତଥା ବଡ଼ଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀ ବିକ୍ରମ ଟପୋଙ୍କୁ ତଲସରା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସମ୍ପାଦକ ସରୋଜ ସାହୁ ଅଶ୍ଳୀଳ ଗାଳି, ଜାତିଆଣ ଆକ୍ଷେପ ସହିତ ଜୀବନରୁ ମାରିଦେବାକୁ ଧମକ ଅଭିଯୋଗ ବଡ଼ଗାଁ ଥାନାରେ କରି ଗିରଫ ଦାବିରେ ବଡ଼ଗାଁ ସରପଞ୍ଚ ସଂଘ ଗତ ଶୁକ୍ରବାର ଠାରୁ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ରାଜଗାଙ୍ଗପୁର ଏସଡିପିଓ ଶ୍ରୀ ଏସ୍ ବେହେରା ଶନିବାର ଦିନ ଆସି ଧାରଣା ଦେଇଥିବା ସରପଞ୍ଚ ମାନଙ୍କୁ ଆଇନ ଅନୁଯାୟୀ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଏବଂ ଜାତିଆଣ ଆକ୍ଷେପକୁ ଆଧାର କରି ଆଟ୍ରୋସିଟି ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଅଦାଲତର ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଲା ପରେ ବଡ଼ଗାଁ ସରପଞ୍ଚ ସଂଘ ସଭାପତି ଶ୍ରୀ ବିକ୍ରମ ଟପ୍ପୋ ଧାରଣା ଭଙ୍ଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ବିକ୍ରମ ଟୋପୋ, ମୁଁ ସାହାଜବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣଙ୍କ ସହିତ ଯେଉଁ 23 ତାରିଖରେ ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ପାଟିତୁଣ୍ଡ ହେଇଥିଲା, ତା ବାବଦରେ ଆପଣ ଥାନାରେ କେସ୍ କରିଥିଲେ।
ହଁ।
ତାପରେ ସେ ଆରେଷ୍ଟ କଲେନି। ତାପରେ ପୁଣି ଆପଣ ଯେଉଁ ଆପଣଙ୍କର ସଂଘ ତରଫରୁ ପୁଣି 5 ଦିନ ଛାଡ଼ିକି ପୁଣି ଥାନାରେ ଦେଇଥିଲେ ବୋଲି ଆମେ ଖବର ପାଇଥିଲୁ। ତାପରେ 7 ଦିନ ଆପଣ ସମୟ ଦେଇଥିଲେ ଥାନାରେ, ସେ ମଧ୍ୟ କାର୍ଯ୍ୟକାରୀ ହେଲାନି। ତାପରେ ଆପଣମାନେ କାଲିଠାରୁ ଧାରଣାରେ ବସିଥିଲେ। ତାପରେ କ'ଣ ହେଇଛି, ଆପଣ ଟିକେ କୁହନ୍ତୁ।
ରାଜଗାଙ୍ଗପୁର SDPO ଆସିଲେ।
ଆଜି 2 ନମ୍ବର ଧାରଣାରେ ବସିଥିଲେ ଆପଣ ବୋଲେ?
ଆସିଲେ। ତାପରେ ଧାରା 41 କ ଭାରତୀୟ କାର୍ଯ୍ୟଧାରା ଆଇନ ଅନୁସାରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଟ୍ରୋସିଟି ଆକ୍ଟ ବିଷୟ ନେଇକରି ଆମକୁ ବୁଝେଇ ଦେଲେ। ବୁଝାଇଲେ, ଆମେ ବୁଝିଲୁ। ବୁଝି ସାରିଲା ପରେ ଦେଖିଲୁ ଯେ ଯଦି ଆମେ ଧାରଣା ବି ଦେବୁ, ମାନେ ସେ ଅନୁସାରେ ସେ ଆରେଷ୍ଟ ହେବାର ନିୟମ ଆଉ ନି କୁହାବା। ମାନେ ସେମାନେ ନିୟମ କହିଦେଲେ ଆମକୁ ଯେ ଏଇଭଳିଆ ସିଚୁଏସନରେ ଆମେ ଆରେଷ୍ଟ କରିନି ପାରୁ। ଯଦି ଏଇ ଭିତରେ ଯଦି ସେ ଆଉ ଥରେ ଯଦି ରିପିଟ୍ କରେ, ବଦମାସି କରେ କି ଲା କରେ କି କିଛି ଟାର୍ଗେଟ କରେ, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିବେ, ଫୋନ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବୁ ବୋଲି କହିଲେ। ଏହାର ସବୁ ନିୟମଟା କୋର୍ଟରେ ହିଁ ବିଚାର ହେବ ଆଉ ଥାନାରେ ଏହାର କିଛି ବିଚାର ନାହିଁ ବୋଲି କହିଲେ। ତାପରେ ଆମେ ଆମର ଧାରଣାରୁ ଓହରିଗଲୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବି ଥିଲେ? ଆଚ୍ଛା, SDPO ଆସିକି ଆପଣମାନଙ୍କୁ ସେଇଭଳି ଭାବରେ ବୁଝେଇଥିଲେ?
ହଁ, ଦ୍ୱିତୀୟ ଯେଉଁ ବିକ୍ରମ ଟୋପୋ କହିଲେ, ସେ ହିସାବରେ ଆମକୁ ବୁଝେଇକି କହିଲେ ଆଉ ଆମେ ଧାରଣାରୁ ଓହ୍ଲେଇଲୁ ଆଉ।
ମାନେ ସେଟା କୋର୍ଟରେ ହିଁ ତାର ବିଚାର ହେବ ଯାହା ହବ।
କୋର୍ଟରେ ହିଁ ବିଚାର ହେବ ତାର।
ହଉ, ଠିକ୍ ଅଛି, ଧନ୍ୟବାଦ ସାର୍, thank you.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।